ଏବେ ଆମର ଡାଇରେକ୍ଟ ଚିକେନ୍ ହେଇଗଲା। ଦେଖନ୍ତୁ, ଡାଇରେକ୍ଟ ମୁଁ ସବୁ ପକେଇ କରିଥିଲି। ଚିକେନର ଲୁକ୍ଟା କେମିତି ହେଇଛି, ମସ୍ତ ଦେଖନ୍ତୁ। କାହିଁ ସବୁ ଫିଟି ଯାଇଛି, କିଛି ନାହିଁ। ଦେଖନ୍ତୁ, ପିଆଜ ନାହିଁ ନା ଅଦା ରସୁଣ ନାହିଁ, କିଛି ନାହିଁ ଆଜ୍ଞା। ସବୁ ଦେଖନ୍ତୁ, ପିସ୍ ଦେଖୁଛନ୍ତି, ଲେଗ୍ ପିସ୍ ଦେଖନ୍ତୁ, ମସ୍ତ ପିସ୍। ଆଉ ଏ ଚିକେନ୍ ଖାଇବାକୁ ମସ୍ତ ଲାଗିବ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ପୁଣି ଏକ ନୂଆ ରେସିପିରେ ଆସି ପହଞ୍ଚିଗଲେ ଆମେ। ଆଉ ଆମର ଖାଇବା ପାଇଁ ପ୍ରସ୍ତୁତ ଅବିକା ଆମର ଚିକେନ୍ ଆସିଗଲା, କାହିଁକିନା ନନଭେଜ୍ ତ ଆସିବ। ଆଉ ବାର ଅଛି ମାନେ ନନଭେଜ୍ କମ୍ପଲସରି, ଯାହା ବି ହଉ। ଆଉ ଆଜି ତ ଥିଲା ବାର, ଆଉ କମ୍ପାନୀ ବି ଛୁଟି ଥିଲା, କାଲି ନାଇଟ୍ ଡ୍ୟୁଟି ଥିଲା। ଯାହା ବି ହଉ, ଆଜି ବହୁତ କାମ ହେଲା, ପ୍ୟାଣ୍ଟ ସାର୍ଟ ସଫା ହେଲା, ଆଉ ନିଜେ ସେଭିଂ ହେଲି, ଆଉ ବଜାର ଗଲି, ବଜାରରୁ ସଉଦାପତ୍ର ନେଇକି ଆସି, ଆଉ ଆମର ଦିନରେ ହେଇଥିଲା ମାଛ, ସେ ଖିଆ ହେଇଥିଲା। ଆଉ ଏବେ ପଳେଇ ଆସିଲା କ'ଣ, ଆମର ଚିକେନ୍ ପଳେଇ ଆସିଲା। ଆଉ ଚିକେନ୍ ବଢ଼ିଆ କିରି ଆମର ଏଇଠୁ ବ୍ରଏଲର୍ ଆସିଲା, ଦେଶୀ ଆଣିଲୁନି, ବ୍ରଏଲର୍ ଆସିଲା। ଆଉ ଯାହା ବି ହଉ, ବ୍ରଏଲର୍ ଆସି ପହଞ୍ଚିଗଲା, ତାକୁ ମ୍ୟାରିନେସନ୍ ହେଇଗଲା। ମ୍ୟାରିନେସନ୍ ହେଇଗଲା ଆଉ ବଢ଼ିଆ ସେ ଆମର ପଇଲା କ'ଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ଆଉ ଗରମ ମସଲା ଆଉ ଚିକେନ୍ ମସଲା, କସ୍ତୁରୀ ମେଥି ଆଉ ଦହି, ଏସବୁ ପଡ଼ି ବଢ଼ିଆ ସେ ମ୍ୟାରିନେସନ୍ ହେଇଛି। ଚାଲନ୍ତୁ, ମ୍ୟାରିନେସନ୍ କେମିତି ହେଇଛି ଦେଖିବା। ଦେଖନ୍ତୁ, ଚିକେନ୍ ଅଲରେଡ଼ି ମ୍ୟାରିନେସନ୍ ହେଇଯାଇଛି, ସବୁ ପଡ଼ିକି ଅଲରେଡ଼ି ମ୍ୟାରିନେସନ୍ ହେଇଯାଇଛି। ଆଉ ଆମେ ଆଜି ତାକୁ ଡାଇରେକ୍ଟ ରୋଷେଇ କରିବା। ମତଲବ କ'ଣ ହେଉଛି, ମ୍ୟାରିନେସନ୍ ହେଇଗଲା, ଦହି ପଡ଼ିକି ସବୁ ଅଲରେଡ଼ି ଆମର ଗରମ ପାଉଡ଼ର, ଚିକେନ୍ ପାଉଡ଼ର ସବୁ ପଡ଼ିକି ମ୍ୟାରିନେସନ୍ ହେଇଗଲା। ଆଉ ଏପଟରେ ଆମର ଅଦା ରସୁଣ ପେଷ୍ଟ ହେଇଗଲା, ଆଉ ଏପଟରେ ଆମର ପିଆଜ ଆଉ ଟମାଟୋ ହେଇଗଲା, କାରଣ ଇଏ ଏକାଥରେ ସବୁ ପଡ଼ିବ, ଇଏ ଏକାଥରେ ଟମାଟୋ ପଡ଼ିବ। ଦେଖନ୍ତୁ, ଆମର ଆ ଦେହରେ ପଡ଼ିଗଲା ଅଦା ରସୁଣ ଯେଉଁ ପେଷ୍ଟ କରିଥିଲି, ଅଦା ରସୁଣ ପେଷ୍ଟ ପଡ଼ିଗଲା। ଆଉ ଆମର ଡାଇରେକ୍ଟ ପିଆଜ ବି ପଡ଼ିବ ଡାଇରେକ୍ଟ, କାରଣ ଏକାଥରେ ଡାଇରେକ୍ଟ ହେବ। ସୋରିଷ ତେଲ ପଡ଼ିଛି ଏକାଥରେ। ଇଏ ଗୋଟେ ସିଷ୍ଟମ୍ରେ ହେବ, ଏ ସିଷ୍ଟମ୍ ବି ଭଲ। ଏ ଡାଇରେକ୍ଟ ପିଆଜ ପଡ଼ିଲା, ଆଉ ଆମର ଅଦା ରସୁଣ ପେଷ୍ଟ ହେଇଯାଇଛି, ପଡ଼ିଗଲା। ଏ ଡାଇରେକ୍ଟ ହେଇଗଲା ପରେ ଡାଇରେକ୍ଟ ଗ୍ୟାସ୍ରେ ବସିବ। ସୋରିଷ ତେଲ ଅଲରେଡ଼ି ପଡ଼ିଯାଇଛି, ସବୁ ଲୁଣ ସବୁ ଯାହା ଦରକାର ସବୁ ପଡ଼ିଯାଇଛି। ଦେଖନ୍ତୁ, ଟମାଟୋ ବି ପଡ଼ିଲା, ସବୁ ଅଲରେଡ଼ି ପଡ଼ିଗଲା। ଆକୁ ବାସ୍ ଖାଲି ମିକ୍ସ ହେଇଯିବ। ମିକ୍ସ ହେଲା ପରେ ଏ ଡାଇରେକ୍ଟ ହେବ। ଇଏ ଗୋଟେ ସିଷ୍ଟମ୍ ଦେଖନ୍ତୁ, ସବୁ ମିଶା ହେଇଯିବ, ସବୁ ପଡ଼ିଯିବ। ତେଲ ପଡ଼ିଯାଇଛି, ଆଉ ତ ଆବଶ୍ୟକ ପଡ଼ିଲେ ଟିକେ ତେଲ ଦିଆଯିବ। ହେଇଗଲା, ମ୍ୟାରିନେସନ୍ ହେଇଯାଇଥିଲା, ଏ ସବୁ ଅଲରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ, କେତେ ଗ୍ଲେଜ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, କମ୍ୟୁନିକେସନ୍ କେତେ ବଢ଼ିଆ ଦେଖନ୍ତୁ। ଏପଟେ ଆମର ଭାତ ବସିଯାଇଛି, ଆଉ ଏପଟରେ ଆମର ହେଇଗଲା, ଏ ରେଡ଼ି ହେଇଗଲା ସବୁ, ଡାଇରେକ୍ଟ ସବୁ ପଡ଼ିଯାଇଛି। ଏପଟେ ଗ୍ୟାସ୍ ଲଗେଇବା, ଡାଇରେକ୍ଟ ପ୍ରେସରରେ ବସି ଟିକେ ତାକୁ ତେଲ ଦେବା, କାହିଁକିନା ତେଲ ଟିକେ ହେବନି। ଆଉ ଟିକେ ତେଲ, ସୋରିଷ ତେଲ ଦେବା। ଦେଖନ୍ତୁ, ଡାଇରେକ୍ଟ ତାର ଦେହରେ ହେବ। ଦେଖନ୍ତୁ, ଇଏ ଗୋଟେ ସିଷ୍ଟମ। ଏ ସିଷ୍ଟମଟା ଯିଏ ଖାଇଛି ସେ ଜାଣିଛି, ଏ ସିଷ୍ଟମ ମସ୍ତ ଲାଗିବ। କାହିଁକିନା ଏ ସିଷ୍ଟମ ପ୍ରାୟ ମୋତେ ଖାଇବାକୁ ଭଲ ଲାଗେ। ପ୍ରାୟ ମୋତେ ପ୍ରାୟ ସବୁ ଜିନିଷ ଭଲ ଲାଗେ, କିନ୍ତୁ ଏ ସିଷ୍ଟମରେ କିଏ କରିକି ଖାଇଛ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି। ଡାଇରେକ୍ଟ ମାନେ ଚିକେନ୍ ଆଉ ସବୁ ପିଆଜ, ଟମାଟୋ, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଦହି ମ୍ୟାରିନେସନ୍ ହେଇ ଏକାଥରେ ଡାଇରେକ୍ଟ, ଆଉ ଆ ଦେହରେ ମସଲା ହେବାର ନାହିଁ ନା। ଡାଇରେକ୍ଟ ପିଆଜ ତରକାରୀ ହେଲା ବେଳକୁ ପିଆଜ ପୁରା ଫିଟିକି ପୁରା ନାଙ୍ଘା ହେଇଯାଇଥିବ। ଏଇ ସିଷ୍ଟମରେ କିଏ ରୋଷେଇ କରି ଖାଇଛ, କେଉଁ ସାଙ୍ଗମାନେ ରୋଷେଇ କରି ଖାଇଛ ବା କେଉଁ ଭଉଣୀମାନେ ରୋଷେଇ କରି ଖାଇଛ, କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି ଆଜ୍ଞା, ନମସ୍କାର।